କିନ୍ତୁ ଆସିକିରି ଶେଷ ହେବାକୁ ବସିଲାଣି। 4500 କୁଇଣ୍ଟାଲ କେଉଁଦିନ ଉଠେଇବେ, ଏଇ କୈଫତ ସେମାନଙ୍କୁ ମଗାଯାଉଛି। ଯଦି ସେମାନେ ନ କରିବେ, ଏ 4500 କୁଇଣ୍ଟାଲ ଆମେ ସବୁ ପୋଡ଼ିଦେବୁ, ନଷ୍ଟ କରିଦେବୁ, ଆମେ ଆମ ଏରିଆକୁ ଆଉ ପୁରେଇ ଦେବୁନି। ଏଇଟା ହେଉଛି ଆମର ଦୃଢ଼ ପ୍ରତିଶ୍ରୁତି। କିନ୍ତୁ ଆମେ ସ୍ଥିର କରିଛୁ ନୂଆ ଗାଁରେ ଯାଇ କାଲି କିନ୍ତୁ କଲେକ୍ଟରକୁ ଚିଠି ଦେବୁ, ପୋଲିସ ଷ୍ଟେସନକୁ ଜଣେଇବୁ, ଜଣେଇଲା ପରେ ଯାଇ ରାସ୍ତା ଘେର କରିବୁ, ଧାନ ବସ୍ତା ନେଇ ସେଇଠି ପକେଇବୁ। କିନ୍ତୁ ଆମର ଏଇଟା ଦୃଢ଼ ପ୍ରତିଶ୍ରୁତି, ନହେଲେ ଏ ଧାନ ଉଠିବ କେବେ? 4500 ସମୁଦାୟ ତ ହେଲାଣି ଆସିକିରି ଯଦି ମାସେ ପର୍ଯ୍ୟନ୍ତ ଉଠିପାରିବ ନାହିଁ। 4500 କ'ଣ କମ୍ ହେଇଛି? ଏଇଟା ଧାନ ଉଠିବା ପାଇଁ କ'ଣ ମୁଣ୍ଡରେ ସେତିକି ମସଲା ଥିଲେ ତ ହେବ। କିନ୍ତୁ ଏବେ ସୁଦ୍ଧା ଚାଷୀ, କିନ୍ତୁ ଚାଷୀ ତ ବହୁତ ସଫରର କଥା କ'ଣ କହିବୁ? ଆପଣ ଯଦି ଦୁଃଖ କଥା କହିବୁ, କିନ୍ତୁ ଚାଷୀ କିନ୍ତୁ ପ୍ରକୃତରେ ଆଉ ଚାଷ କରିବେନି। ଦୁଃଖ କଥା ହେଉଛି କ'ଣ, ଗୋଟିଏ ଗୋଟିଏ ଚାଷୀ ଗଲେ ନାରାୟଣୀ ପାଖରେ 8 ଦିନ 6 ଦିନ କାଳ ଗାଡ଼ି ରହିଲା। ଆପଣ ଯଦି ପ୍ରମାଣ ନେବେ ନିଅନ୍ତୁ, ଯଦି ଏଇଟା ପ୍ରମାଣ ଠିକ୍ ନାହିଁ ତାହେଲେ ଆମକୁ ମାଇଚିଆ କୁହନ୍ତୁ, ଆମକୁ ଜାରଜ କୁହନ୍ତୁ, ଯାହା କିଛି କୁହନ୍ତୁ। କିନ୍ତୁ ସେଠି ନାରାୟଣ ପାଖରେ 6 ଦିନ କାଳ ଚାଷୀ କାନ୍ଦି କାନ୍ଦିକିରି ଡବଲ 3 ଡବଲ ଭଡ଼ା, ଯେଉଁ ଦାମ ହେଇଥିଲା 4500, 9000 ଟଙ୍କା ଦେଇକିରି ଗାଡ଼ିବାଲା ଗୋଡ଼ ହାତ ଧରିକିରି କିନ୍ତୁ ମୁକୁଳିଲେ। କିନ୍ତୁ ଆପଣ ଆଗରେ ଦୁଃଖ କଥା କହିଲେ କିନ୍ତୁ ଆପଣ ଶଳେ ମରିଯିବେ, କିନ୍ତୁ ଏ ସଂସାର ରହିବନି। ସତ କଥା ଆଜି ଆମେ କହିବୁ। କିନ୍ତୁ ଆପଣ କ'ଣ ବିଚାର କରନ୍ତୁ, ମୁଣ୍ଡ ଖରାପ ହେଇଯାଉଛି, ଆମେମାନେ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଛୁ, ଆଉ କିଛି ବାଟ ନାହିଁ। କିନ୍ତୁ ବାଟ ପାଇଁ କିନ୍ତୁ ଆପଣ ଯଦି ବିଚାର କରିବେ, ଏ ଯେଉଁ 5ଟି ମିଲରକୁ ଦୟାକରି ତାଙ୍କ ଗୋଡ଼ ହାତ ଧରିକିରି ଆପଣ ଟିକେ ସାହାଯ୍ୟ ଆମ ପାଇଁ କରନ୍ତୁ, କିନ୍ତୁ ନହେଲେ ଆମେ ବଞ୍ଚିଯିବୁ।
ସମବାୟ ମନ୍ତ୍ରୀ କହୁଛନ୍ତି ଜିରୋ ଟଲରେନ୍ସ ଚାଲିଛି କାମ।
ହଁ, ସମବାୟ ମନ୍ତ୍ରୀ କହିବାଟା ଠିକ୍, କିନ୍ତୁ ସେମାନେ ରହିଲେ ଟାଉନ୍ ଉପରେ, ତେଣୁ ସେମାନେ ଯେଉଁ ଘୋଡ଼ା ବେପାରରେ ରହିଲେ, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ। କିନ୍ତୁ ଚାଷୀମାନଙ୍କର ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ଆଜି ଆମେ ଯେଉଁ ବାଇକ୍ ଦେଉଛେ, ଏଇଟା କେତେ ଦିନର ବାଇକ୍? ଏଇଟା ଧାନ ଯିବା କଥା ମାସକ ତଳୁ, କିନ୍ତୁ ମାସ ହେଲା ଧାନ ଯାଇନି ବୋଲି ଆମେ ବାଇକ୍ ଦେଉଛୁ। ଆହୁରି ଦୁଃଖ କଥା କିଛି ନାହିଁ। ଏଇଟା କ'ଣ ଜିରୋ ଟଲରେନ୍ସ ଏଇଟା କୁହାଯାଏ? ଜିରୋ ତ ହେଉଛି ମାସ ତଳେ, ଯେଉଁଟାକି ଜାନୁଆରୀ ମାସର କଥା। ଆମେ ଆସି ମାର୍ଚ୍ଚ ମାସରେ ବାଇକ୍ ଦେଉଛୁ, ଜାନୁଆରୀ ମାସରୁ ମଣ୍ଡି ହେଲାଣି, ମାର୍ଚ୍ଚ ମାସରେ ଆମେ ବାଇକ୍ ଦେଉଛୁ। ଧନ୍ୟ ଧିକ ଆମ ଜୀବନ। ଆଉ ସରକାର ଫେଲ୍ ହଉ କି ପାସ୍ ହଉ, ସେଇଟା ଆମେ ଦବ, ଆମେ ମାର୍କ ଦେବୁନୁ, କିନ୍ତୁ ମାର୍କ ଦେବ ଆପଣମାନେ ଦେବେ। ଆପଣମାନେ ଜାଣିଶୁଣି କଥାବାର୍ତ୍ତା କରନ୍ତୁନି, ଆପଣମାନେ ମାର୍କ ଦିଅନ୍ତୁ। ଜାନୁଆରୀ ମାସରେ ମଣ୍ଡି, ମାର୍ଚ୍ଚ ମାସରେ କାହିଁକି ଧାନ ଉଠୁଛି? ଆପଣ ମା ଦେଉନାହାନ୍ତି କେତେ ମାର୍କ? 100ରୁ କେତେ ଦିଅନ୍ତୁ, ମୁଁ ଜାଣିବି ଆପଣ ମୋତେ ଠିକ୍ ନ୍ୟାୟ ଦେଉଛନ୍ତି। ନ୍ୟାୟ ଦିଅନ୍ତୁ, ଆପଣମାନେ ବିଚାର କରନ୍ତୁ। ଆଜି ଯାଇକରି କଲେକ୍ଟର ପାଖରେ ଆପଣ ଗ୍ରିଭେନ୍ସ ଜଣାନ୍ତୁ ଯେ ଏଇଭଳି ତେରଙ୍ଗା ଚାଷୀ ବିପଜ୍ଜନକ ଅବସ୍ଥାରେ ଅଛନ୍ତି, ତାଙ୍କୁ ଟିକେ ବିଚାର।
ଆମେ ଧାନ ଆସି 20ରୁ 22 ଦିନ ହେଲା ଧାନ ଆସି ମଣ୍ଡିରେ ପଡ଼ିଛି, କିନ୍ତୁ ଧାନ ଆଜି ପର୍ଯ୍ୟନ୍ତ ଯାଉନି ନା ମିଲର କୌଣସି ଗୋଟେ ଯେଉଁ ଟାର୍ଗେଟ୍ ଥାଇ ମଧ୍ୟ ଗାଡ଼ି ଗୋଟେ ପଠାଉନାହାନ୍ତି। ଆମର ମାତୃଶକ୍ତି, ସନ୍ତୋଷୀ, ନାରାୟଣୀ, କୃପାମୟୀ, ଶୈଳବାଳା, ଏ 5ଟି ମିଲର ଟାର୍ଗେଟ୍ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ବି ଗାଡ଼ି ଆସୁନି। ସିଏ ଅଫିସ ଦ୍ୱାରସ୍ଥ ହେଇ ପ୍ଲସ୍ କଲେକ୍ଟର ପାଖ ଦ୍ୱାରସ୍ଥ ହେଇ ଚାଷୀ ନିରାଶ ହେଇକରି ମିଡ଼ିଆ ଭାଇମାନଙ୍କୁ ସାହାଯ୍ୟ କଲେ କେମିତି ଚାଷୀଙ୍କ ଧାନ ଯିବ, ସେଇଟା ମିଡ଼ିଆ ଭାଇ ଦାୟିତ୍ୱ।
କେତେ ଦିନ ହେଲା ଏ ଧାନ ପଡ଼ିଲାଣି?
ଇଏ ଧାନ 25 ଦିନ ଭଳିଆ ହେବ ଧାନ ସବୁ ପଡ଼ିଲାଣି, ପଦାରେ ବି ପଡ଼ିଛି।
ବର୍ଷା ହେଇଥିଲା, କ'ଣ କିଛି କ୍ଷୟକ୍ଷତି?
ହଁ, ତଳ ବର୍ଷା ଯେଉଁ କାଲି ସକାଳେ ହେଲା, ତଳ ଧାନ ସବୁ ମାନେ ଓଦା ହେଇଯାଇଛି।